ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ବରୁଣ ସିଂଙ୍କ ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଛି। ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ମଧ୍ୟ କହିହେବ ନାହିଁ ବୋଲି କହିଛନ୍ତି ତାଙ୍କ ବାପା। ହେଲେ ମୋ ପୁଅ ଜଣେ ଫାଇଟର ବୋଲି ସେ କହିଛନ୍ତି। ଗତ 8 ତାରିଖରେ କୁନ୍ନୁରରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ଏକମାତ୍ର ବ୍ୟକ୍ତି ଭାବରେ ବଞ୍ଚିଛନ୍ତି ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ତେବେ ତାଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି। ତଥାପି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ଦେଇଛନ୍ତି ଭାରତୀୟ ବାୟୁସେନା ଅଧିକାରୀ। ବେଙ୍ଗାଲୁରୁର କମାଣ୍ଡ ହସ୍ପିଟାଲରେ ଦେଶର ଏହି ବୀର କ୍ୟାପ୍ଟେନ୍ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ସୁସ୍ଥ କରିବା ପାଇଁ ଲାଗିଛନ୍ତି ଅନେକ ଡାକ୍ତରୀ ଦଳ। ତେବେ ସେ ଜଣେ ଯୋଦ୍ଧା ଆଉ ସେ ନିଶ୍ଚୟ ଭଲ ହୋଇଯିବେ ବୋଲି କହିଛନ୍ତି ବରୁଣ ସିଂଙ୍କ ବାପା ତଥା ରିଟାୟାର୍ଡ କର୍ଣ୍ଣେଲ କେପି ସିଂ। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ବରୁଣ ସିଂଙ୍କ ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଛି। ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ମଧ୍ୟ କହିହେବ ନାହିଁ ବୋଲି କହିଛନ୍ତି ତାଙ୍କ ବାପା। ହେଲେ ମୋ ପୁଅ ଜଣେ ଫାଇଟର ବୋଲି ସେ କହିଛନ୍ତି। ଗତ 8 ତାରିଖରେ କୁନ୍ନୁରରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ଏକମାତ୍ର ବ୍ୟକ୍ତି ଭାବରେ ବଞ୍ଚିଛନ୍ତି ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ତେବେ ତାଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି। ତଥାପି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ଦେଇଛନ୍ତି ଭାରତୀୟ ବାୟୁସେନା ଅଧିକାରୀ। ବେଙ୍ଗାଲୁରୁର କମାଣ୍ଡ ହସ୍ପିଟାଲରେ ଦେଶର ଏହି ବୀର କ୍ୟାପ୍ଟେନ୍ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ସୁସ୍ଥ କରିବା ପାଇଁ ଲାଗିଛନ୍ତି ଅନେକ ଡାକ୍ତରୀ ଦଳ। ତେବେ ସେ ଜଣେ ଯୋଦ୍ଧା ଆଉ ସେ ନିଶ୍ଚୟ ଭଲ ହୋଇଯିବେ ବୋଲି କହିଛନ୍ତି ବରୁଣ ସିଂଙ୍କ ବାପା ତଥା ରିଟାୟାର୍ଡ କର୍ଣ୍ଣେଲ କେପି ସିଂ।